ବୃକ୍ଷକୁ, ଯୋଉ ଦାରୁକୁ ଛେଦନ କରାଯାଏ, ସେଠି ଭଗବାନ ହେଇଯାଆନ୍ତି ରୁଦ୍ରାବତାର, ଭୟଙ୍କର ରୁଦ୍ରାବତାର ସେ ଧାରଣ କରନ୍ତି। ଏବଂ ସେଠି ଆପଣ ଦେଖିବେ ନବକଳେବର ସମୟରେ ସେ ହଉଛନ୍ତି ରୁଦ୍ର। ଗଣେ ନାରାୟଣ ରୁଦ୍ରେ ଅମ୍ବିକେ। ଆପଣ ଦେଖିବେ ଶୟନ କାଳରେ ମହାପ୍ରଭୁ ହଉଛନ୍ତି ଅମ୍ବିକା ବା ଦୁର୍ଗା। ତେଣୁ ତାଙ୍କର ଶୟନୋତ୍ସବ, ଯୋଗମାୟା ଯଦି ତାଙ୍କ ପତାକୁ ମୁଦ୍ରିତ ନ କରିବେ, ଆପଣ ଦେଖିବେ ଯେତେବେଳେ ବ୍ରହ୍ମାଙ୍କୁ ମଧୁକୈଟଭ ଗୋଡେଇଲେ, ସେତେବେଳେ ବ୍ରହ୍ମା ବିହ୍ୱଳିତ ମତି ହେଇକି ଶେଷରେ ଯୋଗମାୟାଙ୍କୁ ସ୍ତୁତି କଲେ। କହିଲେ, ମା, ତମେ ଭଗବାନ ବିଷ୍ଣୁଙ୍କୁ ନିଦ୍ରାରୁ ଉତ୍ଥିତ କରାଅ, ନହେଲେ ମଧୁକୈଟଭ ଯିଏ ଭଗବାନ ବିଷ୍ଣୁଙ୍କର କର୍ଣ୍ଣମୂଳରୁ ଜାତ ହେଇଛନ୍ତି, ମୁଁ ତାଙ୍କ କବଳରେ ପଡି ନିଶେଷିତ ହେଇଯିବି ମାତେ, ହେ ମାତେଶ୍ୱରୀ, ହେ ଜଗଦୀଶ୍ୱରୀ। ତେଣୁ ଆପଣ ଲକ୍ଷ୍ୟ କରିବେ ଶୟନ କାଳରେ ସେ ହଉଛନ୍ତି ଦୁର୍ଗା। ତେଣୁ ଗଣେ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କରେ। ଆଉ ଗମନ କାଳରେ, ଗମନ କେତେବେଳେ ସେ କରିବେ କି? ଏହି ରଥରେ ଯେତେବେଳେ ଗମନ ସେ କରିବେ, ଏ ଗମନ କାଳରେ ସେ ହଉଛନ୍ତି ବାମନ, ଅର୍ଥାତ୍ ସୂର୍ଯ୍ୟ। ତେଣୁ ପଞ୍ଚଦେବତା ଉପାସନା ବିଧିରେ ଗମନ କାଳରେ ଜଗନ୍ନାଥ ହେଉଛନ୍ତି ବାମନ, ଅର୍ଥାତ୍ ସୂର୍ଯ୍ୟ। ଅତଏବ ତାଙ୍କର ଏଇ ଯୋଉ ଦଧିବାମନ ଶବ୍ଦ, ଦିଧିତି ବାମନ, ଦିଧିତି କହିଲେ ସୂର୍ଯ୍ୟ। ତେଣୁ ଦିଧିତି ବାମନ, ଦିଧିତି କହିଲେ ମଧ୍ୟ କିରଣ। ତେଣୁ ଦିଧିତି ବାମନରୁ ଦଧିବାମନ ହୋଇଥାଇପାରେ। ଆଉ ଗୋଟେ କଥା, ଶିଶୁକୃଷ୍ଣଙ୍କର ଯୋଉ ଦଧି ଖାଇବାର ରୂପ, କାରଣ ଇଏ ତ ସବୁବେଳେ କୃଷ୍ଣ ଭାବରେ ଆରାଧିତ ହେଇଛନ୍ତି, ଯଦି ବା ଅନ୍ୟ ଭାବରେ ଆରାଧିତ ହେଇଛନ୍ତି, କିନ୍ତୁ ମୁଖ୍ୟତଃ ଉପାସନାରେ ସେ ହଉଛନ୍ତି କୃଷ୍ଣ। ତେଣୁ ଶ୍ରୀକୃଷ୍ଣଙ୍କର ଯୋଉ ଦଧି ଖାଇବାର ରୂପ, ସିଏ ହଉଛି ଦଧିବାମନ ରୂପ। ତେଣୁ ଏଇଠି ଶ୍ରୀ ଜଗନ୍ନାଥଙ୍କ ଭିତରେ ଯୋଉ କୃଷ୍ଣତ୍ୱ ଆପଣ ଦେଖିବେ, ତାଙ୍କର ଅଧିକାଂଶ ବେଶ ଭିତରେ କୃଷ୍ଣ ବେଶ, ତାଙ୍କର ଉପାସନା ମନ୍ତ୍ର ଭିତରେ କୃଷ୍ଣ ମନ୍ତ୍ର, ଗୋପାଳଙ୍କର ମନ୍ତ୍ର। ଅତଏବ ଇଏ ହଉଛନ୍ତି ଦଧିବାମନ। ଆଉ ଗୋଟେ କଥା ଯେ ଅନେକତ୍ର ଗଣେଶକୁ ମଧ୍ୟ କୁହାଯାଇଛି ଦଧିବାମନ। ବିଶେଷ କରି ଆପଣ ଦେଖିବେ ଆମ ଉତ୍କଳୀୟ କବିମାନେ, ସୁଶାନ୍ତ ବାବୁ, ଆମର ମହାକବି ଯୋଉ ସାରଳା ଦାସ, ମାଟିର ମହାକବି, ଆପଣ ଦେଖିବେ ସିଏ ଶ୍ରୀ ଶ୍ରୀ ଚଣ୍ଡୀଙ୍କ କୃପାରୁ, ସାରଳାଙ୍କ କୃପାରୁ ମୂଳ ମହାଭାରତ ଖାଲି ନାମ ମାତ୍ର ଗୁଡାକ ବ୍ୟବହାର କରିଛନ୍ତି, ମୂଳ କଥାବସ୍ତୁକୁ କିଛି ନେଇନାହାନ୍ତି। ଗୋଟେ ସମ୍ପୂର୍ଣ୍ଣ ମୌଳିକ ଭାବରେ ଗୋଟେ ମହାଭାରତ ଦେଇଯାଇଛନ୍ତି
ଯେ ଆମେ ଓଡ଼ିଆ ହେଇକି ଏ ମନୁଷ୍ୟ ଜନ୍ମ ପ୍ରାପ୍ତ କଲୁ, କାରଣ ସେ ଓଡ଼ିଆ ମାଟି ପବିତ୍ର ହେଇଛି ମହାପ୍ରଭୁଙ୍କର ଉପସ୍ଥିତି, ଦିବ୍ୟ ଉପସ୍ଥିତି ଦ୍ୱାରା। ପୁରୁଷୋତ୍ତମ କ୍ଷେତ୍ର ଶ୍ରୀମନ୍ଦିର ହେଉଛି ତାଙ୍କ ନିଜ ଘର। ଅବିକା ତ ଶ୍ରୀମନ୍ଦିର, କିନ୍ତୁ ଆଦି ସମୟରେ ମହାରାଜା ଇନ୍ଦ୍ରଦ୍ୟୁମ୍ନ ପ୍ରଥମ ମନ୍ୱନ୍ତରରେ ଆଦି ମନ୍ଦିର କରିଥିଲେ ଏଇଠି। ଆଉ ତା ପୂର୍ବରୁ ମହାପ୍ରଭୁ ଥିଲେ ଏଇଠି ମାଧବ ରୂପରେ। ତା ପୂର୍ବରୁ ମାନେ ବ୍ରହ୍ମାଙ୍କର ପ୍ରଥମ 50 ବର୍ଷ ମାଧବ ରୂପରେ, ତାପରେ ଅବିକା ଯେଉଁ 50 ବର୍ଷ ଆରମ୍ଭ ହେଇଛି, ଏଥିରେ ଏଇ ଚତୁର୍ଦ୍ଧା ଦାରୁ ବିଗ୍ରହ ରୂପରେ ରହିବ ବୋଲି ସ୍କନ୍ଦ ପୁରାଣ, ଅନ୍ୟ ପୁରାଣରେ ଲେଖା ହେଇଛି। ତେଣୁ ମହାପ୍ରଭୁ ଏ ଜାଗା ଛାଡ଼ନ୍ତି ନାହିଁ। ଆମର କେତେ ସୌଭାଗ୍ୟ ଯେ ମହାପ୍ରଭୁଙ୍କର ସ୍ଥାନରେ ଆମ ସମସ୍ତଙ୍କର ଜନ୍ମ ହେଇଛି। ଆଉ ଇଏ ସୌଭାଗ୍ୟ ପାଇକି ଯଦି ମହାପ୍ରଭୁଙ୍କର ସାଙ୍ଗରେ ଆମେ ମିଶିବା ନାହିଁ, ମହାପ୍ରଭୁଙ୍କର ନିକଟକୁ ଯିବା ନାହିଁ, ତାଠୁ ଆଉ କ'ଣ ଦୁର୍ଭାଗ୍ୟ ହେଇପାରେ? ତେଣୁ ଓଡ଼ିଆ ହେଇକି ଆମକୁ ପ୍ରଥମ ମହାପ୍ରଭୁଙ୍କର ଆଦର୍ଶ ଭକ୍ତର ପରିଚୟ ଦେବାକୁ ହବ ଅନ୍ୟମାନଙ୍କୁ ଏବଂ ନିଜର ଜୀବନକୁ ଧନ୍ୟ କରିବାକୁ ହବ। ତେଣୁ ଆସନ୍ତୁ ଏହି ପବିତ୍ର ଘୋଷଯାତ୍ରାରେ ମହାପ୍ରଭୁଙ୍କର ଚରଣରେ ଆସି ମହାପ୍ରଭୁଙ୍କ ରଥ ଟାଣି ଆମେ କେମିତି ମହାପ୍ରଭୁଙ୍କ ନିକଟକୁ ଯିବା, ବାସ୍ତବରେ ଆନ୍ତରିକତା ସହିତ, ଅନ୍ତରରେ, ଏବଂ ଆତ୍ମା ଆଉ ପରମାତ୍ମାଙ୍କର ସମ୍ପର୍କ ଯୋଡ଼ିବା, ସେଥିପାଇଁ ଆମେ ଚେଷ୍ଟିତ ହେବା।
ସେ ଭୀଷ୍ମ ପର୍ବରେ ମଧ୍ୟ ଗଣେଶଙ୍କୁ ସ୍ତୁତି କରୁଛନ୍ତି ସାରଳା ଦାସ। ସେ କଣ କହୁଛନ୍ତି? ଜୟ ତୁ ଦଧିବାମନ ଜୟ ବିଘ୍ନରାଜ, ଦ୍ରଶନେ ମୁକତି ଯେ ପ୍ରସନ୍ନେ ସିଦ୍ଧ କାର୍ଯ୍ୟ। ତେଣୁ ଗଣେଶକୁ ମଧ୍ୟ କୁହାଯାଉଛି ଦଧିବାମନ। ଆପଣ ସ୍ନାନ ଯାତ୍ରାରେ ଦେଖିଲେ ଶ୍ରୀ ଗଣେଶଙ୍କ ରୂପରେ ମହାପ୍ରଭୁ ଜଗତକୁ ଚମତ୍କୃତ କରିଦେଲେ, ଗଜାନନ ବେଶ ମଧ୍ୟ ଧାରଣ କଲେ। ଜଗନ୍ନାଥ ଯିଏ ଗଜାନନ ଗଣପତି ମଧ୍ୟ ସିଏ। ତେଣୁ ସିଏ ଗଣଦେବତା, ଇଏ ମଧ୍ୟ ଗଣଦେବତା। ସେଠି ମଧ୍ୟ ଗଜ ଶବ୍ଦ, ଏଠି ମଧ୍ୟ ଗଜ ଶବ୍ଦ। ଗ ହଉଛି ଜ୍ଞାନବାଚକ, ଜ ହଉଛି ଜାତବାଚକ। ଯାହାଙ୍କ ଠାରୁ ସବୁ ଜାତ ହେଇଛି, ଯିଏ ସମସ୍ତ ଜ୍ଞାନର ମୂଳ ଉତ୍ସ ଅଟନ୍ତି, ସିଏ ଗଜ, ଇଏ ମଧ୍ୟ ଗଜ। ସିଏ ଜ୍ଞାନର ଦେବତା, ଇଏ ମଧ୍ୟ ଅଖଣ୍ଡ ଜ୍ଞାନର ଦେବତା।
ତେଣୁ ଏ ଦୃଷ୍ଟିରୁ ମଧ୍ୟ ସେ ହେଉଛନ୍ତି ଦଧିବାମନ। ଆଉ ଗୋଟେ ଦୃଷ୍ଟିରୁ ବିଚାର କଲେ ଦଧି ହେଉଛି ମଙ୍ଗଳପ୍ରଦ। ସଦ୍ୟୋ ମାଂସମ ଘୃତମ ବା ଦଧି ମଧୁ ରଜତମ କାଞ୍ଚନମ ଶୁକ୍ଳ ଧାନ୍ୟମ, ଯୋଉ ମଙ୍ଗଳାଚରଣ ଶ୍ଲୋକରେ କୁହାଯାଏ, ମଙ୍ଗଳାଷ୍ଟକରେ, ଆପଣମାନେ ସମସ୍ତେ ଜାଣନ୍ତି ଯେ ଇଏ ପ୍ରକୃତରେ ମଙ୍ଗଳପ୍ରଦ। ସ୍ୱୟଂ ମହାବିଷ୍ଣୁ ହେଲେ ସେ ଖର୍ବକାୟ ଏବଂ ମଙ୍ଗଳପ୍ରଦ ହୋଇଥିବାରୁ ଦଧିବାମନ ଭାବରେ କୀର୍ତ୍ତିତ। ଆପଣମାନେ ଦେଖୁଛନ୍ତି, ଆହା, ଯେଉଁ ସୁନ୍ଦର ଭାବରେ ଆପଣମାନେ ପ୍ରତୀକ୍ଷା କରିଥିଲେ, ଯେଉଁ ଆଦି ଶଙ୍କରାଚାର୍ଯ୍ୟଙ୍କର କଥା ୟା ପୂର୍ବରୁ ଆପଣମାନଙ୍କୁ କୁହାଯାଉଥିଲା, ଆପଣମାନେ ସମସ୍ତେ ମୁଗ୍ଧ ହେଇଥିଲେ ଯେ ଯେତେବେଳେ ଓଡ଼ିଆ ଜାତି ଉପରେ ଏ ବିପତ୍ତି ଆସିଥିଲା।